ସୁପ୍ରିମକୋର୍ଟରେ ମାମଲା, ଏପଟେ ନିର୍ବାଚନ ନ କରାଇବାକୁ କୋରାପୁଟ ଜିଲ୍ଲାପାଳଙ୍କ ଅନୁରୋଧ। ଏହା ସତ୍ତ୍ୱେ କୋରାପୁଟ କୋଟିଆରେ ପଞ୍ଚାୟତ ନିର୍ବାଚନ କରାଉଛି ଆନ୍ଧ୍ର। ଫାଟୁସିନେରୀ ଗାଁରେ ସକାଳୁ ମତଦାନ ଆରମ୍ଭ ହୋଇଛି। ଚର୍ଚ୍ଚ ଗୃହରେ ହୋଇଛି ପୋଲିଂ ବୁଥ୍। 8 ନମ୍ବର ବୁଥରେ ଭୋଟ ଦେବେ 1025 ଜଣ ଭୋଟର। ଜଣେ ସରପଞ୍ଚ ଓ 8 ଜଣ ୱାର୍ଡ ମେମ୍ବର ପାଇଁ ଚାଲିଛି ଭୋଟ ଗ୍ରହଣ। ଲୋକମାନେ ନିର୍ଦ୍ୱନ୍ଦ୍ୱରେ ଭୋଟ ଦେଇ ଫେରୁଛନ୍ତି। ସେପଟେ କୋଟିଆ ପଞ୍ଚାୟତରେ ବ୍ୟାପକ ଫୋର୍ସ ମୁତୟନ କରିଛି ବିଜୟନଗର ପୋଲିସ। କୋରାପୁଟ ଜିଲ୍ଲା ପଟାଙ୍ଗୀ ତହସିଲଦାର, ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଜୟନଗର ଏସ୍ପି ଫାଟୁସିନେରୀରେ ପହଞ୍ଚି ଭୋଟ ପରିଚାଳନା କରୁଛନ୍ତି। କୋଟିଆରେ ମୁତୟନ ହୋଇଥିବା ଆଇଆର୍ବି ବାଟାଲିୟନ ଫାଟୁସିନେରୀରେ ପହଞ୍ଚିଛି। ଅନ୍ୟପଟେ ନିକଟସ୍ଥ ଫଗୁଣ ସିନେରୀରେ ଜନସମ୍ପର୍କ ଶିବିର ଆୟୋଜନ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। ସେପଟେ ନିର୍ବାଚନକୁ ନେଇ ଗତକାଲି ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳ ଚିଠି ଲେଖିଥିଲେ। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। ପୂର୍ବରୁ କୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଶୁଣାଣି ବେଳେ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। 19 ଫେବୃଆରୀରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ଅଛି। ତେଣୁ ଏନେଇ ବିଜୟନଗରମ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ନିର୍ବାଚନରୁ ବିରତ ରହିବାକୁ ଅନୁରୋଧ କରିଥିଲେ ଜିଲ୍ଲାପାଳ ମହମ୍ମଦ ଅଫଜଲ ଅଖତାର। ତେବେ ଏହା ସତ୍ତ୍ୱେ କୋଟିଆରେ ପଞ୍ଚାୟତ ନିର୍ବାଚନ କରୁଛି ଆନ୍ଧ୍ର।
ମନ କଲା ତ ଆଲେ ହେଲେ ମିଶା ଆମେ ଦେଇଛେ ଆଜ୍ଞା। କାହିଁକି ବୋଲେ ଆନ୍ଧ୍ର ବି ଦେଉଛି, ଓଡ଼ିଶା ବି ଦେଉଛି।
ଏବେ ଓଡ଼ିଶା କି ଆନ୍ଧ୍ରା କି କିଛିଟା ଦେବାଟା ବନ୍ଦ କରିଦେବେ ବୋଲେ ଭୋଟ ଦେବ କି ନାଇଁ?
ସେ ସରକାର ଯଦି ବନ୍ଦ କରିଦେବେ, ବନ୍ଦ କରିଦେବେ। ସବୁ ଦୁଇ ପାଖେ ମିଶା ସବୁ ସୁବିଧା ଅଛି ଆଜ୍ଞା, ସେଥିପାଇଁ ଦୁଇ ପାଖେ ମିଶା ଦେବାକୁ ହେଉଛି।
ଆମେ ଦେଖିଲୁ ଶାନ୍ତି ଶୃଙ୍ଖଳାରେ ସବୁ ହେଉଛି, ଇଲେକ୍ସନ୍ ହେଉଛି, ଲେଡ଼ିଜ୍ ଜେଣ୍ଟସ୍ ଯାଉଛନ୍ତି, ଭୋଟ ଦେଉଛନ୍ତି। ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଭୋଟ କରୁଛି ଏଇଟା ଆଉ।
ଇଲେକ୍ସନ୍ ତ ମୋଟେ ମୂଳରୁ ହେବା କଥା ନୁହେଁ till finalization of the case। ଏମାନେ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। କଥାବାର୍ତ୍ତା ଯେ ଆମେ ଓଡ଼ିଶାରେ ଭୋଟ ଦେଲା ବେଳେ ଓଡ଼ିଶାରେ ଭୋଟ ଦେବୁ, ଆନ୍ଧ୍ରା ଭୋଟ ଅଛି ଆନ୍ଧ୍ରାରେ ମଧ୍ୟ ଭୋଟ ଦେବୁ। ଲୋକମାନଙ୍କୁ ବୁଝେଇଲେ ସେମାନେ ସେଇଆ କହୁଛନ୍ତି ଯେ ଆମେ ଦୁଇ ଆଡ଼େ ବେନିଫିଟ୍ ନେଉଛୁ।
Yeah, in Kotia group of villages, election is going on peacefully. Public are very enthusiastically participating in voting, and public are standing in queues with very much discipline, and they are very actively participating in voting. And police forces and revenue personnel all are coordinating with each other, and polling in Pattuchennuru is going on very peacefully, and all the arrangements are in place.
Koraput ପ୍ରତିନିଧି ଚିତ୍ତରଞ୍ଜନ ଲଗାତାର ଭାବେ ଆମକୁ ଖବର ଦେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ ଆସୁଛି? କାରଣ ସମୟ ଆସି 12ଟା ବାଜିଲାଣି, ସକାଳୁ ଯେହେତୁ ମତଦାନ ଚାଲିଛି, ତ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? କାରଣ ଯାହା ସୂଚନା ରହିଛି କି ଉଭୟ ପଟର ସୁରକ୍ଷା କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତ ଅପରପକ୍ଷରେ କୌଣସି ପ୍ରଶାସନିକ ଅଧିକାରୀ ଯାଇକି ପହଞ୍ଚି ସେଠିକାର ବାସିନ୍ଦାଙ୍କୁ ବୁଝାସୁଝା କରୁଛନ୍ତି କି ସେମାନଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି?
ଆମେ ଯୋଉ କଥାବାର୍ତ୍ତା କରୁଛେ, ବୁଝାସୁଝା କରିବାର ସମୟ ବର୍ତ୍ତମାନ ବୋଧହୁଏ ଅପସରି ଯାଇଛି, କାହିଁକି ନା ବର୍ତ୍ତମାନ ଲୋକ ନିର୍ଦ୍ୱନ୍ଦ୍ୱରେ ଭୋଟ ଦଉଛନ୍ତି। କାହିଁକି ନା ସେମାନଙ୍କ ମୁଣ୍ଡରେ ଯୋଉ ପ୍ରଲୋଭନର ଭୂତ ସବାର ଅଛି, ସେମାନଙ୍କର କହିବା କଥା ହେଲା ଯେହେତୁ ଉଭୟ ପଟର ସରକାରଠୁ ଆମେ ସୁଯୋଗ ସୁବିଧା ନେଉଛୁ ଏବଂ ସେମାନେ ଫାଇଦା ପାଉଛୁ, ତ ଉଭୟ ସରକାରଙ୍କୁ ଆମେ ଭୋଟ ଦେବୁ। ଇଏ ସେମାନଙ୍କର ଗୋଟେ ଯୁକ୍ତି ରହୁଛି, ଯେଥିରେ କି ସେମାନେ ଜଣେ ଅଧେ ନୁହେଁ, ଗାଁ ଯାହାକୁ ପଚାରିଲେ ମଧ୍ୟ ଗୋଟିଏ ଗୋଟିଏ ମିଳୁଛି ଯେ ଆମେ ଦୁଇ ସରକାର ପାଉଛୁ, ତେଣୁ ଉଭୟ ପଟ ନିର୍ବାଚନରେ ଭାଗ ନେବୁ। ଅନ୍ୟପଟେ ଦେଖିବାକୁ ଗଲେ ଆଜି ଫାଟୁସିନିରେ ଯୋଉ ପଞ୍ଚାୟତ ଚାଲିଛି ତାହା ଏକ ଚର୍ଚ୍ଚ ଗୃହରେ ଚାଲିଛି। ତେବେ ଯଦି କୁହାଯିବ ନିର୍ବାଚନର ଯୋଉ ଆଚରଣ ବିଧି ରହିଛି, ନିର୍ବାଚନର ଯୋଉ ନୀତି ନିୟମ ରହିଛି, ଯୋଉ ଗାଇଡଲାଇନ ରହିଛି, ସେସବୁର ସ୍ପଷ୍ଟ ଉଲ୍ଲଂଘନ କରାଯାଇଥିବା ଆଜି ଦେଖିବାକୁ ମିଳୁଛି। କାହିଁକି ନା କୌଣସି ଧର୍ମୀୟ ଅନୁଷ୍ଠାନ ଭିତରେ ନିର୍ବାଚନ କରାଇବାଟା, ପୋଲିଂ ବୁଥ କରାଇବାଟା ଗୋଟେ ସରକାରଙ୍କ ପକ୍ଷରୁ କେତେ ଯୁକ୍ତିଯୁକ୍ତ ହେଇପାରେ ତାହା ତ ଆଗକୁ ବିଚାର କରାଯିବ। ଅନ୍ୟପଟେ ଯଦି କହିବାକୁ ଯିବା, ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି ଏବଂ 19 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି ନିଜର ପକ୍ଷ ରଖିବାକୁ ଆନ୍ଧ୍ରକୁ, ଏତିକି ଭିତରେ ସେ ନିଜ ନିଜର ଯୋଉ ସବୁ ଏଭିଡେନ୍ସ ରହିଛି ତା ସବୁ ଯୋଗାଡ଼ କରିବାକୁ ଚେଷ୍ଟା କରୁଛି। ଏବଂ ଯଦି ଦେଖାଯିବ ତ ଗତକାଲି ଯେଭଳି ଭାବରେ କୋରାପୁଟ ଜିଲ୍ଲାପାଳ ବିଜୟନଗର ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ନିର୍ବାଚନରୁ ବିରତ ରହିବା ପାଇଁ, ସେ ତାହାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ତାଙ୍କର ପୁରା ସଶସ୍ତ୍ର ପୋଲିସ ଏବଂ ପ୍ରଶାସନ ଲଗାଇ ଦେଇଛନ୍ତି ସେଟା ନିର୍ବାଚନ କରିବା ପାଇଁ।
ଚିତ୍ତରଞ୍ଜନ, ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି।
ଆମେ ଯାହା
ଅନ୍ୟପଟେ ଯଦି ଦେଖିବା, ଗତକାଲି ମଧ୍ୟ କୋରାପୁଟ ଜିଲ୍ଲାପାଳ ମଧ୍ୟ ସେ ବିଜୟନଗର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଥିଲେ, ଅବଗତ କରାଇଥିଲେ ନିର୍ବାଚନ ନ କରିବା ପାଇଁ। କିନ୍ତୁ ଏହାରି ଭିତରେ ଦେଖନ୍ତୁ କି ଯେ କୋଟିଆବାସୀମାନେ ନିର୍ଦ୍ୱନ୍ଦ୍ୱରେ ଭୋଟ ଦେଉଛନ୍ତି, ଏହାକୁ ନେଇକି କ'ଣ କହିବେ ଏବଂ କୋଟିଆର ବାସୀ ଯେଉଁମାନେ ଭୋଟ ଦେଇକି ଆସୁଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ସେମାନଙ୍କ ମତାମତ ମୁଁ ପୂର୍ବରୁ କହିସାରିଛି, ସେମାନେ ଗୋଟିଏ ମତରେ ଗୋଟେ ସ୍ଥିର ଅଛନ୍ତି, ସେମାନଙ୍କୁ ଉଭୟ ପଟୁ ଲାଭ ମିଳୁଛି। ଅନ୍ୟପଟେ ଯଦି ଆମେ ସରକାରୀ କର୍ମଚାରୀଙ୍କ କଥା କହିବାକୁ ଯିବା, ଯେତେବେଳେ ଆଜି ବିଜୟନଗରମର ଏସପି ଆଜି ଆସିଥିଲେ, କି ରାଜଲକ୍ଷ୍ମୀ ଆସିଥିଲେ, ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ, ତାଙ୍କୁ ମଧ୍ୟ ଏ ବାବଦରେ ପଚାରିଥିଲୁ, ତ ସେ କଥା ଛଳରେ ସେ ଏହାକୁ ଆଡ଼େଇ ଯାଇଥିଲେ ଏବଂ ଯେପରିକି ତାଙ୍କୁ ସୁହାଇବ ସେଭଳି ସେ କହିଥିଲେ ଯେ ଯେହେତୁ ବର୍ତ୍ତମାନ ଏଠି ଆନ୍ଧ୍ର ସରକାର ଏଠି ନିର୍ବାଚନ କରାଯାଉଛନ୍ତି, ପଞ୍ଚାୟତ ହେଉଛି ଆନ୍ଧ୍ରର, ତେଣୁ ଏଠାରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ କରାଯାଇପାରିବ ତାହାକୁ ନେଇ ମୁଁ ଦେଖିବାକୁ ଆସିଛି ଏବଂ ସେସବୁ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି, ଲୋକ ଆନ୍ଧ୍ର ନିର୍ବାଚନରେ ଭାଗ ନେଇଛନ୍ତି, ବହୁତ ଖୁସି ଅଛନ୍ତି, ଖୁସି ଥିବା କଥା ସେ କହିଥିଲେ। ଅନ୍ୟପଟେ ଦେଖାଯିବ ଆମର ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯଦିଓ ବିଳମ୍ବରେ ପହଞ୍ଚିଛନ୍ତି, ବର୍ତ୍ତମାନ ସେମାନେ ସେଠି ନାଚାର ଥିବା ଦେଖାଯାଉଛି। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କୁ ବୁଝେଇବା ଆଉ ସମ୍ଭବ ନାହିଁ। ବର୍ତ୍ତମାନ ଲୋକ ଯେଉଁଭଳି ଭାବରେ ଭୋଟ ଦେବା ପାଇଁ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି, ତାହା ସେ ଭିତରୁ ଟାଣି ଆଣି ଲୋକଙ୍କୁ ବୁଝେଇବାଟା ପ୍ରଶାସନ ପକ୍ଷରୁ ମାନେ ସମ୍ଭବ। ଅନ୍ୟପଟେ ଦେଖାଯିବ, ଏ କଥା ନୁହଁ ଯେ ପ୍ରଶାସନ ଚେଷ୍ଟା କରୁନି, ଅନ୍ୟପଟେ ଦେଖାଯିବ ସେଇ ନିକଟରେ ରହିଥିବା ଯୋଉ ଫଗୁଣସିନେରୀ ଗାଁ ରହିଛି, ଫଗୁଣସିନେରୀ ଗାଁରେ ବର୍ତ୍ତମାନ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସମ୍ପର୍କ ଶିବିରର ଆୟୋଜନ କରାଯାଇଛି। ସେଠାରେ ଲୋକଙ୍କୁ ଆଜି ନାଚ ଗୀତର ଆସର ମଧ୍ୟ ରହିଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସେଠି କରାଯାଉଛି ଏବଂ ଲୋକଙ୍କୁ ଭାଙ୍ଗିବାକୁ ଚେଷ୍ଟା କରାଯାଇଛି। ଦେଖନ୍ତୁ, କୋଉଠି ନା କୋଉଠି ସେଇ ଯୋଉ ଗାଁ ଏବଂ ଫାଟୁସିନେରୀ ଫଗୁଣସିନେରୀ ଦୁଇଟି ଗାଁ ରହିଛି, ସେଠି ପାଖାପାଖି ଗାଁ ରହିଥିବାରୁ ଫାଟୁସିନେରୀର କିଛି ଲୋକଙ୍କୁ ବହୁତ କିଛି ଡାଇଭର୍ଟ କରାଯାଇ ଏଠାକୁ ଆକର୍ଷଣ କରାଯାଇପାରିବ ବୋଲି ମଧ୍ୟ ବୁଦ୍ଧିଜୀବୀମାନେ ମତ ଦଉଛନ୍ତି। ତ ଦେଖାଯାଉ ପ୍ରକୃତରେ ବର୍ତ୍ତମାନ ଯୋଉ ନିର୍ବାଚନ ଆଜି ଯୋଉ ପୋଲିଂ ଅଛି, ପୋଲିଂର ଶେଷ ସମୟ ସୁଦ୍ଧା ପ୍ରଶାସନ, କୋରାପୁଟ ପ୍ରଶାସନ ଲୋକଙ୍କୁ ଭୋଟ ଦେବାରୁ କେତେ ବିରତ ରଖାଇ ପାରୁଛି।
ନିହାତି ଭାବେ ଚିତ୍ତରଞ୍ଜନ, ଏହାର ଭିତରେ ଦେଖନ୍ତୁ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଶୁଣାଣି ବେଳେ ମଧ୍ୟ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ନିର୍ବାଚନରୁ ଓହରୁ ନାହିଁ ଆନ୍ଧ୍ର। ତ ଏହାରି ଭିତରେ କୁହାଯାଇପାରିବ କି ନିର୍ବାଚନ ଆଳରେ କୋଟିଆକୁ ଅକ୍ତିଆର କରିବାକୁ ଚାହୁଁଛି ଆନ୍ଧ୍ର?
ନିହାତି ଭାବରେ ଆନ୍ଧ୍ରର ଯୋଉ ବର୍ତ୍ତମାନ ଅପଚେଷ୍ଟା ଚାଲିଛି ତାହା କେବେ ବି ସଫଳ ହେବ ନାହିଁ, ଏହା ସେମାନେ ଜାଣିଛନ୍ତି। ତଥାପି ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ପାଇଁ ସେମାନେ ଚେଷ୍ଟା ଚଳାଇଛନ୍ତି। କାହିଁକି ନା ଦେଖନ୍ତୁ, ଯଦି କୁହାଯିବ 1936ରେ ପ୍ରଥମେ ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା, ତାପରେ 1951ରେ ପ୍ରଥମେ ଓଡିଶାର ଯୋଉ ଆସେମ୍ବଲି ଏବଂ ଏମପି ଇଲେକ୍ସନ ହୋଇଥିଲା, ସେଥିରେ କୋଟିଆ ବାସିନ୍ଦା ଭାଗ ନେଇଥିଲେ ଏବଂ ସେଠାରେ ଭୋଟ ଦେଇଥିଲେ। ଗୋଟିଏ ରାଜ୍ୟରେ ଥରେ ଭୋଟ ଦେଇ ସାରିଲା ପରେ ଅନ୍ୟ ରାଜ୍ୟରେ କିଭଳି ଭାବରେ ସେମାନଙ୍କୁ ଭୋଟର ଭାବରେ ଗ୍ରହଣ କରାଗଲା, ତାହା ତ ନିହାତି ଭାବରେ କୋର୍ଟରେ ଉତ୍ତର ରଖିବାକୁ ପଡିବ ଆନ୍ଧ୍ରପ୍ରଦେଶ ସରକାରଙ୍କୁ। ଅନ୍ୟପଟେ ଯଦି ଦେଖିବାକୁ ଯିବା ତ ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ବାଚନ ପ୍ରକ୍ରିୟା ସାମିଲ କରି ତ ଦ୍ୱନ୍ଦ୍ୱ କରିବା ପାଇଁ ବୋଲି ବର୍ତ୍ତମାନ ନିର୍ବାଚନର ଆୟୋଜନ କରାଯାଉଛି। ଏଥି ପୂର୍ବରୁ ମଧ୍ୟ ଯେ କୋଟିଆର ଗାଁକୁ ନେଇ ନିର୍ବାଚନ ହୋଇନି ତା ନୁହଁ, ପ୍ରଥମରୁ ସେମାନେ ଏଭଳି ଭାବରେ ଏଇ ଯୋଉ ନିର୍ବାଚନ ପ୍ରକ୍ରିୟା ରହିଛି ଭାଗ ନେଉଥିବା ଏବଂ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କୁ ବୁଝାସୁଝା କରି ସେମାନଙ୍କ ଭିତରୁ ଜଣକୁ ଅଧିକ ବସାଇବା ପରେ ଗୋଟିଏ ମାତ୍ର ପ୍ରାର୍ଥୀକୁ ସେମାନେ ନୋମିନେଟେଡ କରିବା ଭଳି ଦର୍ଶାଇ ଏବଂ ସେମାନଙ୍କର ସରପଞ୍ଚ ପ୍ରାର୍ଥୀ ନିର୍ବାଚିତ କରୁଥିବା ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆଉ ଗୋଟେ କଥା କୁହାଯିବ, ଫାଟୁସିରେ ଯୋଉଠି ପଞ୍ଚାୟତରେ ବର୍ତ୍ତମାନ ନିର୍ବାଚନ ଚାଲିଛି, ସେ ନିର୍ବାଚନରେ ଯୋଉ ଦୁଇ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ମଧ୍ୟରେ ଓଡ଼ିଶା ଓ ଆନ୍ଧ୍ରର ପ୍ରଭାବ ଦେଖିବାକୁ ମିଳୁଛି। କାହିଁକି ନା ବର୍ତ୍ତମାନ ଯୋଉ ପଞ୍ଚାୟତ ରହିଛି ସେଥିରେ 7ଟି ଗାଁ ରହିଛି, ସେ 7ଟି ଗାଁରୁ 5ଟି ହଉଛି କୋଟିଆ ପଞ୍ଚାୟତର, ଅନ୍ୟ 2ଟି ହଉଛି ଆନ୍ଧ୍ରର। ତ ବର୍ତ୍ତମାନ ଯୋଉ କୋଟିଆ ପଞ୍ଚାୟତର ଦୁଇଟି ଗାଁ ରହିଛି, 5ଟି ଗାଁ ରହିଛି, 5ଟି ଗାଁର ଲୋକ ଚାହୁଁଛନ୍ତି ସେମାନଙ୍କ ଅଞ୍ଚଳର ଜଣେ ନିର୍ବାଚିତ ହଉ, ସେମାନଙ୍କ ଅଞ୍ଚଳର ଯୋଉ ସରପଞ୍ଚ ହଉ, ସେମାନଙ୍କର ସୁଖ ସୁବିଧା ବୁଝିପାରିବ। ଯେ ଏଥିରୁ ସ୍ପଷ୍ଟ ବାରି ହଉଛି ଯେ କୋଉଠି ନା କୋଉଠି ଆନ୍ଧ୍ରପ୍ରଦେଶ ମଧ୍ୟ ସେମାନଙ୍କୁ ଅବହେଳା କରି ରଖିଛି। କିନ୍ତୁ ଯେହେତୁ ସେମାନଙ୍କର ଯୋଉ ପ୍ରଲୋଭନ ଦେଇ ରଖାହେଇଛି ଏବଂ ସେମାନଙ୍କ ଯୋଉ ଲାଳୟତ୍ୱ ରଖାହେଇଛି, ସେମାନେ ସେଠୁ ବାହାରି ପାରୁନାହାନ୍ତି।
ଅର୍ଥାତ୍ କୋରାପୁଟ କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଜାରି ରହିଛି।
ବର୍ତ୍ତମାନ ଓଡିଶା ସରକାରଙ୍କ କଥା କୁହନ୍ତୁ।
ଫାଟୁସିନେରୀ ଗାଁ ସମେତ ଅନ୍ୟ 3ଟି ଗାଁରେ ମତଦାନ ଚାଲିଛି। ନିର୍ଦ୍ୱନ୍ଦ୍ୱରେ ମତଦାନ କରୁଛନ୍ତି ଭୋଟର। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।